ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଯେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଭାରତ ନେଇଛି ଏବଂ ଏଇଟାକୁ 34 ବର୍ଷ ହେଲାଣି ଭାରତ ଟ୍ରାଏ କରୁଥିଲା ନେବା ପାଇଁକା, କିନ୍ତୁ ଏ ପଏଣ୍ଟକୁ ନେଇପାରୁନଥିଲା। କିନ୍ତୁ ଏତେ ଦିନ ପରେ ଆମେ ସକ୍ସେସ୍ ହେଇଛେ ଏବଂ ଆମେ ଏଇ ଯେଉଁ ପଏଣ୍ଟଟା ଆମରି ଅଣ୍ଡରରେ ଥିଲା, କିନ୍ତୁ ଚାଇନା ତାକୁ ଅକୁପାଏ କରିକି ରଖିଥିଲା, ସେଇଟାକୁ ଆମେ ପୁଣି ଥରେ ନିଜ ଅଣ୍ଡରକୁ ନେଇକରି ଆସିପାରିଛେ। ଆପଣ ଯଦି ଦେଖିବେ, ତାହେଲେ ଏଠି ଆମେ ବର୍ତ୍ତମାନ ଚାଇନା ଉପରେ ଯେଉଁ ଆମର ପ୍ରଭାବ ରହିଛି, ନିଶ୍ଚିତ ଭାବରେ ବୃଦ୍ଧି ହେଇଛି ଏବଂ ଚାଇନାର ଆର୍ମି ଯେଉଁ ଏଇ ପଏଣ୍ଟରେ ଥିଲେ, ସେମାନେ ଅଟୋମେଟିକାଲି ପଛକୁ ହଟିବା ପାଇଁକା ବାଧ୍ୟ ହୋଇଛନ୍ତି। ଏଇ ଯେଉଁ ଜାଗାଟା ରହିଛି, ଏ ଜାଗା ହେଉଛି ଅରୁଣାଚଳ ପ୍ରଦେଶର ଗୋଟେ ଜାଗା ଏବଂ ଆପଣ ଜାଣିଛନ୍ତି ଯେ ଅରୁଣାଚଳ ପ୍ରଦେଶକୁ ସବୁବେଳେ ଚାଇନା ନିଜର ବୋଲି କହିଆସିଛି ଏବଂ ଇଣ୍ଡିଆର ଅରୁଣାଚଳ ପ୍ରଦେଶ ବୋଲି ସେ କେବେ ରେକଗ୍ନାଇଜ୍ କରେ ନାହିଁ। ସବୁବେଳେ ସେଠି ମଧ୍ୟ ଠିକ୍ ଆମର ଯେମିତି ଲଦାଖରେ ଯେମିତି ଡିସ୍ପ୍ୟୁଟ୍ ଚାଲିଛି, ଠିକ୍ ସେଇଭଳି ମଧ୍ୟ ଅରୁଣାଚଳ ପ୍ରଦେଶରେ ମଧ୍ୟ ଆମର ଡିସ୍ପ୍ୟୁଟ୍ ଚାଲିଥିଲା। କିନ୍ତୁ ଏଇ ଯେଉଁ ପଏଣ୍ଟଟା ଆସିବା ପରେ ଆମେ କହିପାରିବା ଆମର ଯେଉଁ ପୋଜିସନ୍ ଅଛି, ସେଇଟା ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇଛି। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, ଯେଉଁଠିକି ଲେଖାଯାଇଛି ଯେ "Times are different compared to 1962." ସିଏ କହୁଛନ୍ତି, କିଏ କହୁଛନ୍ତି ନା ଅରୁଣାଚଳ ପ୍ରଦେଶର ସିଏମ୍ ଏକଥା କହୁଛନ୍ତି ଯେ 1962 ମସିହାର ଯେଉଁ କଣ୍ଡିସନ୍ ଥିଲା, ସେଥିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିଛି, କାହିଁକି ନା ଏଇ ପଏଣ୍ଟଟା ଆମ ଅଣ୍ଡରକୁ ଆସିଛି ବର୍ତ୍ତମାନ। ଆପଣ ଏଠି ତାଙ୍କର ଆଉ ଗୋଟେ ସେ ଯାହା କହୁଛନ୍ତି ଆପଣ ଦେଖିପାରିବେ। ସେଠି କହୁଛନ୍ତି, "Indian Army will never fall back no matter how many times China tries to claim the territory as its own." ସେ କହିବା କଥା ଯେ ଇଣ୍ଡିଆନ୍ ଆର୍ମି ଆଉ ବର୍ତ୍ତମାନ ପଛକୁ ହଟିବେ ନାହିଁ। ସେ ଯେଉଁ ପଏଣ୍ଟଟାକୁ ଅକ୍ତିଆର କରିଛନ୍ତି, ସେ ପଏଣ୍ଟରୁ ମୋଟେ ବି ଇଣ୍ଡିଆନ୍ ଆର୍ମି ପଛକୁ ହଟିବ ନାହିଁ। ଯେତେ ଥର ଚାଇନା କହିବ ଯେ ଏଇଟା ମୋ ଅଣ୍ଡରରେ ଆସେ, ଇଣ୍ଡିଆ ତାକୁ ପୁଣି ଥରେ କଡ଼ା ଜବାବ ଦେବ। ଏ ପଏଣ୍ଟଟି ରହିଛି ଅରୁଣାଚଳ ପ୍ରଦେଶରେ, ମୁଁ ଯେମିତିକି ଆପଣଙ୍କୁ କହିଲି, ଏବଂ ଏ ପଏଣ୍ଟର ନାଁ ହେଉଛି ତାୱାଙ୍ଗ ସିଟି। ଏବଂ ତାୱାଙ୍ଗ ସିଟି କେଉଁଠି ରହିଛି, ଆସନ୍ତୁ ଆମେ ମ୍ୟାପ୍ରେ ଦେଖିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ରହିଲା ଆମର ଇଣ୍ଡିଆର ମ୍ୟାପ୍ ଏବଂ ଇଣ୍ଡିଆର ମ୍ୟାପ୍ରେ ଆପଣଙ୍କୁ ଏଇଠି ଯେଉଁ ପଏଣ୍ଟଟି ଦେଖାଯାଉଛି, ତ ସେଇଟା ହେଉଛି ଅରୁଣାଚଳ ପ୍ରଦେଶ, ଯେମିତିକି ମୁଁ ଆପଣଙ୍କୁ କହିଛି। ତ ୟା ଉପରେ ଯଦି ଆପଣ ଆଗକୁ ଆଗକୁ ଯିବେ, ତାହେଲେ ମୁଁ ଆପଣଙ୍କୁ ଜୁମ୍ କରିକିରି ମଧ୍ୟ ଦେଖାଉଛି। ଦେଖିପାରୁଥିବେ ଆପଣ, ତାୱାଙ୍ଗ ଆସିଥିଲା, ସାଙ୍ଗେ ସାଙ୍ଗେ ଲିଭିଗଲା। ଠିକ୍ ଅଛି। ତ ତାୱାଙ୍ଗର ଏଇ ଯେଉଁ ପଏଣ୍ଟଟାକୁ ଆପଣ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଗୁଡ଼ାକ, ଯେଉଁ ତାୱାଙ୍ଗ ମନେଷ୍ଟ୍ରି, ଏସବୁ ପଏଣ୍ଟ ଗୁଡ଼ାକ ରହିଥିଲା, ଏସବୁ ପଏଣ୍ଟ କେଉଁଠି ନା କେଉଁଠି ଚାଇନାର ଅଣ୍ଡରରେ ଥିଲା। ଭାରତ ଭିତରେ ଏଇଗୁଡ଼ାକ ସବୁ ଆସେ, କିନ୍ତୁ ଚାଇନାର ଅକ୍ତିଆର ଏଠି ରହୁଥିଲା। ଚାଇନା ଏଠି ଅଧିକୃତ ଅଞ୍ଚଳ ଭାବରେ ରଖିଥିଲା। କିନ୍ତୁ ଏସବୁ ପଏଣ୍ଟ ଗୁଡ଼ାକ ଯେଉଁଟାକି ଆପଣ ଆଗକୁ ଆଗକୁ ଦେଖିବେ, ଏସବୁ ପଏଣ୍ଟ ଗୁଡ଼ାକ ଯେମିତିକି ସୁବ୍ରୁ, ତାପରେ ଆପଣଙ୍କର ପାଙ୍ଗୋଙ୍ଗ ସୋ ଲେକ୍, ଏଇସବୁ ଅଞ୍ଚଳ ଗୁଡ଼ାକ ଯେଉଁଗୁଡ଼ାକ କି ଅରୁଣାଚଳ ପ୍ରଦେଶର ଅଞ୍ଚଳ ଗୁଡ଼ାକ, ଏପଟେ ଆପଣଙ୍କୁ ନେମିଂ ମଧ୍ୟ ଦେଖିବାକୁ ମିଳିବ ନାହିଁ। ମାନେ ଏମିତି ଚାଇନା ଅଧିକୃତ କରିଛି ଯେ ଏପଟେ ନେମିଂ ମଧ୍ୟ ହେଇନି। ଆପଣ ଦେଖିପାରୁଛନ୍ତି, ଏଇଟା ରହିଲା ଇଣ୍ଟରନ୍ୟାସନାଲ ବର୍ଡ଼ର ଇଣ୍ଡିଆ ଏବଂ ଚାଇନା ଭିତରେ, ଯାହାକି ମ୍ୟାକମୋହନ ଲାଇନ୍ ଭାବରେ ପରିଚିତ। କିନ୍ତୁ ଚାଇନା ଏସବୁ ଅଞ୍ଚଳ ଗୁଡ଼ାକୁ ମଧ୍ୟ ନିଜର ଅକ୍ତିଆରରେ ରଖିଥିଲା। କିନ୍ତୁ ଭାରତ ବର୍ତ୍ତମାନ ଏଇ ଯେଉଁ ପଏଣ୍ଟଟାକୁ, ଯେଉଁଟାକି ତାୱାଙ୍ଗ ସିଟିରେ ଯେଉଁ ପଏଣ୍ଟଟି ରହିଛି, ସେଇଟାକୁ ନେଇଛି। ଏବଂ ଏଇ ଯେଉଁ ପଏଣ୍ଟର ବିଶେଷତ୍ୱ କ'ଣ ଦେଖିବା। ଏ ପଏଣ୍ଟଟାକୁ ଯିଏ ନେବ, ଚାଇନା ହଉ ଭାରତ ହଉ, ଯିଏ ବି ନେବ, ସେ ସମ୍ପୂର୍ଣ୍ଣ ଅରୁଣାଚଳ ପ୍ରଦେଶ ଉପରେ ତାର ନଜର ରଖିପାରିବ। ଏବଂ ଭାରତ ଭିତରକୁ ଯେହେତୁ ଏ ପଏଣ୍ଟଟା ବର୍ତ୍ତମାନ ଆସିଛି ଏବଂ ଇଣ୍ଡିଆନ୍ ଆର୍ମିଙ୍କର, ମାନେ ଆମେ କହିପାରିବା, କଠିନ ପରିଶ୍ରମ ଯୋଗୁଁ ଏ ପଏଣ୍ଟଟା ଆମକୁ ପୁଣି ଥରେ ଦେଖିବାକୁ ମିଳିଛି ଭାରତ ଭିତରେ, ତ ନିଶ୍ଚିତ ଭାବରେ ଭାରତର ଯେଉଁ ଅରୁଣାଚଳ ପ୍ରଦେଶ ଉପରେ ଯେଉଁ ବି ଅଧିକାର ରହିଥିଲା, ସେଇଟା ଆହୁରି ବର୍ତ୍ତମାନ ଜୋରରେ ରହିବ। ଏବଂ ବର୍ତ୍ତମାନ ଏଇ ପଏଣ୍ଟରୁ ଯଦି ଭାରତ ଚାହିଁବ, ତାହେଲେ ଭାରତ ଚାଇନା ଉପରେ ମଧ୍ୟ ପ୍ରେସର ପକାଇ ପାରିବ। ଚାଇନା ଯେମିତି ଆମକୁ ଲଦାଖ ପଟେ ଭଲ ଭଲ ପଏଣ୍ଟ ଗୁଡ଼ାକ ନେଇଯାଇଥିଲା ଏବଂ ଭାରତ ଉପରେ ପ୍ରେସର ପକାଉଥିଲା, ତ ଠିକ୍ ସେଇଭଳି ଭାରତ ବର୍ତ୍ତମାନ ଚାଇନା ଉପରେ ପ୍ରେସର ପକାଇ ପାରିବ। ତ ନିଶ୍ଚିତ ଭାବରେ ଭାରତ ପାଇଁକା ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଭିଡ଼ିଓକୁ ମୁଁ ଏଇଠି ରଖିବି। ମୁଁ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ତାହେଲେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।